So hello my dear student, this is Sushant sir from SKB Education Odia. ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି SKB Education Odia YouTube ଚ୍ୟାନେଲକୁ। ତ ଯେଉଁମାନେ ଚ୍ୟାନେଲଟିକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛନ୍ତି, ନିଶ୍ଚିତ ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ତ କାହିଁକି କହୁଛି, ଆପଣମାନଙ୍କୁ ବହୁତ ହି ହେଲ୍ପଫୁଲ୍ ଇନଫର୍ମେସନ୍ ଦେବା ପାଇଁ ମୁଁ ଆସିଯାଇଛି। ଆପଣମାନେ ଜାଣିଥିବେ, ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କର RT ପାରଦର୍ଶୀ ହେଉ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ହେଉ, ନବୋଦୟ ବିଦ୍ୟାଳୟ ହେଉ, ଆପଣଙ୍କର ଯେକୌଣସି NMMS ହେଉ କିମ୍ବା NRTS ହେଉ କିମ୍ବା NTS ହେଉ କିମ୍ବା ଯେକୌଣସି ବୃତ୍ତି ପରୀକ୍ଷା ହେଉ, ସମସ୍ତ ସମ୍ପର୍କିତ ସୂଚନା ଆପଣମାନଙ୍କୁ ମୁଁ ପ୍ରଥମେ ଆମ ଚ୍ୟାନେଲରେ ଯୋଗାଇ ଦେଇଥାଏ। ଯଦି ଏଇଭଳି ଖବର, ଲାଟେଷ୍ଟ ଖବରକୁ ଆପଣ ପ୍ରତ୍ୟେକ ଦିନ ଦେଖିବାକୁ ଚାହୁଁଛନ୍ତି ଏବଂ ଜାଣିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ଏବଂ ଯେଉଁମାନେ ଭିଡ଼ିଓଟିକୁ ଭଲ ପାଇବା ସ୍ୱରୂପ ଭଲ ପାଇବା ଦେବେ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କରିଦିଅନ୍ତୁ। କାହିଁକି କହୁଛି ନା, ସେୟାର କରିଦେଲେ ଆପଣମାନଙ୍କ ଯେଉଁ ନୋଟିଫିକେସନଟି ଆପଣମାନେ ଜାଣୁଛନ୍ତି, ଆପଣଙ୍କ ସାଙ୍ଗସାଥି ସମସ୍ତେ ଜାଣିପାରିବେ। ତ ଆଜିର ଭିଡ଼ିଓରେ ରହୁଛି ବହୁତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ତ ଆଜି ରହୁଛି, ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭଲ ଲାଗିବ, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରି ନୋଟିଫିକେସନକୁ ଅନ୍ କରିଦେବେ। ତ ଆଜି ଦେଖନ୍ତୁ, ଏଇ ଭିଡ଼ିଓଟିରେ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ଆପଣମାନେ ଜାଣିଥିବେ, ଓଡ଼ିଶା ଆଦର୍ଶ ବିଦ୍ୟାଳୟର ପରୀକ୍ଷା ବି ସରିଯାଇଛି। ଓଡ଼ିଶା ନବୋଦୟ ବିଦ୍ୟାଳୟର ଅଲରେଡ଼ି ଫର୍ମ ଫିଲ୍ଅପ୍ ହେଇଛି, ତା'ର ପରୀକ୍ଷା ବି ହେବାକୁ ଯାଉଛି ଆପଣମାନଙ୍କର ଏପ୍ରିଲ 30ରେ। ତ RT ପାରଦର୍ଶୀର ବି ଯେଉଁମାନେ ଆପ୍ଲାଏ କରିଛନ୍ତି, ତାଙ୍କର ବି ରେଜଲ୍ଟ ଆସିବାର ଅଛି। ତ ତା ସମ୍ପର୍କିତ ବଡ଼ ବଡ଼ ଖବର ଆପଣମାନଙ୍କୁ ମୁଁ ଦେଇଥିଲି। ତ ସେଇଭଳି ଆପଣଙ୍କର ସୈନିକ ସ୍କୁଲ ଯେଉଁମାନେ ବି ଆପ୍ଲାଏ କରିଥିଲେ, ସେମାନଙ୍କର ବି ପରୀକ୍ଷା ସରିଯାଇଛି। ତ ବିଭିନ୍ନ ପ୍ରକାର ଯାଉଛି। ତ ଆଉ ଗୋଟେ ବି ସେମିତି ଆପଣଙ୍କର ଭୁବନେଶ୍ୱର ଗୋଟେ RIT ଯେଉଁ ସ୍କୁଲ ଅଛି, ତାର ବି ଆସିଯାଇଥିଲା। ତାକୁ ମୁଁ ନୋଟିଫିକେସନ୍ ଆପଣଙ୍କୁ ଦେଇନି, ଆପଣଙ୍କୁ ଦେଇଦେବି। ତ ଆଜି ଆଉ ଗୋଟେ ବହୁତ ହି ବହୁତ ହି ବଡ଼ ଖୁସି ଖବର ରହୁଛି କ'ଣ ନା, KVS admission 2023-24, ଅର୍ଥାତ୍ କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନରେ ଯେଉଁମାନେ ନାମ ଲେଖାଇବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଆସି ପହଞ୍ଚି ଯାଇଛି। କ'ଣ ରହୁଛି ସୁବର୍ଣ୍ଣ ସୁଯୋଗ, ଚାଲନ୍ତୁ ଦେଖିବା। କେମିତି ଆପ୍ଲାଏ କରିବେ, କେଉଁ କେଉଁ ଡେଟ୍ରୁ ଆପ୍ଲାଏ କରିବେ, କ'ଣ କ'ଣ ଡକୁମେଣ୍ଟ ଦରକାର ଏବଂ କେଉଁମାନେ ପାଠ ପଢ଼ିପାରିବେ, କ୍ଲାସ୍ 1ରୁ 12 ପର୍ଯ୍ୟନ୍ତ ପିଲାମାନେ ପାଠ ପଢ଼ିପାରିବେ କି କେବଳ କ୍ଲାସ୍ 1 ପିଲା ପାଠ ପଢ଼ିବେ କି କେବଳ କ୍ଲାସ୍ 5ରେ ଆଡ଼ମିସନ୍ କରିବେ, କେଉଁଠି କେମିତି ଆଡ଼ମିସନ୍ କରିବେ, ଆପଣଙ୍କ ଡିଷ୍ଟ୍ରିକ୍ଟରେ କରିପାରିବେ କି ନାହିଁ, ଆପଣଙ୍କ ଜିଲ୍ଲାରେ କେଉଁଠି ଅଛି କେନ୍ଦ୍ରୀୟ ବିଦ୍ୟାଳୟ, ସବିଶେଷ ବିବରଣୀ ତଥ୍ୟ ଆପଣମାନଙ୍କୁ ମୁଁ ଦେବି। ତା ସମ୍ପର୍କରେ କିଛି ବି ଡାଉଟ୍ ରହିଲେ ଆପଣ ମୋତେ ଯୋଗାଯୋଗ କରିପାରିବେ। ମୋ ଯୋଗାଯୋଗ ନମ୍ବର ଆପଣଙ୍କୁ ସ୍କ୍ରିନ୍ ଉପରେ ମୁଁ ଦେଇଦେଉଛି, 8596907859। ଯାହା ବି ଆପଣଙ୍କ ଡାଉଟ୍ ରହୁଛି, ଅନଲାଇନ୍ ଆପ୍ଲାଏ କରିବା ଯେଉଁ କେମିତି ଆପ୍ଲାଏ ଆରମ୍ଭ ହେବ, ତା ବି ଡେଟ୍ ଆପଣଙ୍କୁ ଆସିଲେ ମୁଁ ଆପଣଙ୍କୁ ଜଣେଇବି। ଅନଲାଇନ୍ ଆପ୍ଲାଏ କେମିତି ହେଉଛି, ତାହା ବି ଆପଣଙ୍କୁ କହିବି। ତ ଆଜି ଦେଖିବା ଏଇ ଯେଉଁ ନୋଟିଫିକେସନ୍ଟି ଆସିଛି କେଉଁ ପିଲାମାନଙ୍କ ପାଇଁ ଏବଂ କେଉଁ ପିଲାମାନେ ଆପ୍ଲାଏ କରିପାରିବେ, ତାର ଏଲିଜିବିଲିଟି କ'ଣ ରହୁଛି, ଡିଟେଲ୍ସ ଆଜି ଆମେ ଆଲୋଚନା କରିବା। ତ କେନ୍ଦ୍ରୀୟ ବିଦ୍ୟାଳୟ online admission classes 1 to 12, class 1 ଠାରୁ 12 ପର୍ଯ୍ୟନ୍ତ ରହୁଛି ଆପଣଙ୍କର କେନ୍ଦ୍ରୀୟ ବିଦ୍ୟାଳୟ ଅନଲାଇନ୍ ଆଡ଼ମିସନ୍। ଆପଣଙ୍କର ୱେବସାଇଟ୍ ଦେଖନ୍ତୁ, ମେନସନ୍ ଅଛି www.kvsonlineadmission.kvs.gov.in। ୱେବସାଇଟ୍କୁ ଯାଇକି ଆପଣ ନିଜେ ମଧ୍ୟ ଚେକ୍ କରିପାରିବେ। ଯେଉଁ ୱେବସାଇଟ୍, ଯେଉଁ ନୋଟିଫିକେସନ୍ରେ ଆସିଛି, ଆପଣ ନିଜେ ମଧ୍ୟ ଦେଖିପାରିବେ। କିନ୍ତୁ ଆପଣଙ୍କୁ ଜଣାଇବା ପାଇଁ ମୁଁ ଚେଷ୍ଟା କରିଛି, ସେତିକି ମୋ ପାଇଁ ବହୁତ ବଡ଼ ଜିନିଷ। ଯଦି ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ଆଉ ସେୟାର ନିଶ୍ଚିତ ଭାବରେ କରିଦେବେ। ଚାଲନ୍ତୁ ଦେଖିବା କ'ଣ ରହୁଛି ଡିଟେଲ୍ସ ନୋଟିଫିକେସନ୍। ତ ଦେଖନ୍ତୁ, schedule for admission 2023-24 ପାଇଁ ଆପଣଙ୍କ ରହୁଛି प्रवेश के लिए समय सारणी मंथ सत्र 2023-24 में प्रवेश के लिए समय सारणी निम्नलिखित होगी। The admission schedule for the session 2023-24 will be as under. ଯେଉଁମାନେ କେନ୍ଦ୍ରୀୟ ବିଦ୍ୟାଳୟ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ସେମାନଙ୍କ ଲାଟେଷ୍ଟ ଡେଟ୍ ଆପଣଙ୍କୁ ଆଗେ ଦେଖେଇବି। ତାପରେ ଆପଣମାନଙ୍କର ଏଲିଜିବିଲିଟି, କେଉଁମାନେ ଆପ୍ଲାଏ କରିପାରିବେ, କିଭଳି ଆପ୍ଲାଏ କରିବେ, ଡିଟେଲ୍ସ ଆମେ ଆଲୋଚନା କରିବା। ଦେଖନ୍ତୁ, ଆପଣଙ୍କର କଣ୍ଟେଣ୍ଟ ରହୁଛି first advertisement for admission. Advertisement କେବେ ଆସିବ ଆପଣଙ୍କର? Last date by 25th March 2023। ତାହେଲେ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ଆସିବାର ତାରିଖ ହେଉଛି 25 ମାର୍ଚ୍ଚକୁ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ, ଫୁଲ୍ ଆଡ଼ଭର୍ଟାଇଜମେଣ୍ଟ ଆସିଯିବ। ତ ଏବେ ସର୍ଟ ନୋଟିଫିକେସନ୍ ଆପଣଙ୍କ ଆସିଛି। Online registration for class 1, ଯେଉଁମାନେ କ୍ଲାସ୍ 1ରେ ନାମ ଲେଖାଇବାକୁ ଚାହୁଁଛନ୍ତି, ସେମାନେ ଅନଲାଇନ୍ରେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। କିଭଳି ରେଜିଷ୍ଟ୍ରେସନ୍ କରିବେ, ତା କେଉଁ ଦିନ କରିବେ? 27 ମାର୍ଚ୍ଚ 2023, ଅର୍ଥାତ୍ ମଣ୍ଡେ ଠାରୁ 10 AM onwards ଆପଣ ଆଡ଼ମିସନ୍ ପାଇଁ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିପାରିବେ। କିଭଳି କରିବେ, କ'ଣ କ'ଣ ଦରକାର, ନିଶ୍ଚିତ ଭାବେ ଆପଣଙ୍କୁ ମୁଁ ଜଣାଇବି ଆମ ଚ୍ୟାନେଲ୍ ମାଧ୍ୟମରେ। ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ନେକ୍ସଟ ଦେଖିବା last date of online registration। ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି ଅନଲାଇନ୍ ରେଜିଷ୍ଟ୍ରେସନ୍ ପାଇଁ, ଦେଖନ୍ତୁ ଆପଣଙ୍କର 17/4, ଅର୍ଥାତ୍ 17 ଏପ୍ରିଲ। ଆରମ୍ଭ ହେଉଛି 27 ମାର୍ଚ୍ଚ, ଲାଷ୍ଟ ଡେଟ୍ ହେଉଛି 17 ଏପ୍ରିଲ, 7ଟା ସନ୍ଧ୍ୟା 7ଟା PM। Okay, ଆଚ୍ଛା, ନେକ୍ସଟ ଦେଖନ୍ତୁ ଆପଣଙ୍କର ମେରିଟ୍ ଲିଷ୍ଟ କେବେ ଆସିବ। Declaration of provisional select and waiting list of register candidate। ତ ସିଲେକ୍ଟ ଆଉ ପ୍ରୋଭିଜନାଲ୍ ୱେଟିଂ ଲିଷ୍ଟ ଆସିବ କେବେ? ଆପଣଙ୍କର ଆସିବ, ଫାଷ୍ଟ ଲିଷ୍ଟ ଆସିବ 20 ଏପ୍ରିଲରେ। ଆଡ଼ମିସନ୍ will be from 21 ଏପ୍ରିଲରୁ। ତାପରେ ଆପଣଙ୍କର 20 ଏପ୍ରିଲରେ ଆସିଯିବ ଆପଣଙ୍କର ଲିଷ୍ଟ ଆସିଯିବ। 21 ଏପ୍ରିଲରୁ ଆପଣଙ୍କର ଆଡ଼ମିସନ୍ ହେବ। ଆଚ୍ଛା, ଆପଣଙ୍କର ସେକେଣ୍ଡ ଆଡ଼ମିସନ୍ ଦେଖନ୍ତୁ, ସେକେଣ୍ଡ ଲିଷ୍ଟ କେତେବେଳେ ଆସିବ? Admission of eligible candidates of selected list in following order। ଏଇ ଅର୍ଡ଼ରରେ ଆପଣଙ୍କର ହେବ: RT from service priority category 1 and 2 only ଏବଂ shortfall of reservation quota after admission in I and 2I। ଏଇଟା ଆଡ଼ମିସନ୍ ସରିଲା ପରେ ଯେଉଁ ରିଜର୍ଭେସନ୍ କୋଟା ରହୁଛି, ତା ଅନୁସାରେ ଆପଣମାନଙ୍କର ହେବ। ତ ସେକେଣ୍ଡ ଲିଷ୍ଟ କେବେ ଆସିବ ଦେଖନ୍ତୁ, ଆପଣଙ୍କର 28 ଏପ୍ରିଲରେ ଆସିବ, 28/4ରେ ଆସିବ। ଓକେ, ଯଦି ଭାକାନ୍ସି ରହେ ତାହେଲେ ଆପଣଙ୍କର ଆସିବ, ଯଦି ଭାକାନ୍ସି ନ ରହେ ତାହେଲେ ଆସିବନି ନା। ଆଚ୍ଛା, ଥାର୍ଡ଼ ଲିଷ୍ଟ ଦେଖନ୍ତୁ କେତେବେଳେ ଆସିବ, କେବେ ଆସିବ ଆପଣଙ୍କର ଥାର୍ଡ଼ ଲିଷ୍ଟ। ଥାର୍ଡ଼ ଲିଷ୍ଟ ଆପଣଙ୍କର ଆସିବ, ଯାଇକି ଆସିବ କେବେ? ମେ 4ରେ ଆପଣଙ୍କର ଆସିବ ଥାର୍ଡ଼ ଲିଷ୍ଟ, ଯଦି ସିଟ୍ ଭାକାଣ୍ଟ ରହୁଛି। ଓକେ, ଆଚ୍ଛା, ଦେନ୍ ରହୁଛି ଆପଣଙ୍କର ଅଫଲାଇନ୍ ବି ଆଡ଼ମିସନ୍ ରହୁଛି। ଅଫଲାଇନ୍ ନୋଟିଫିକେସନ୍ ପାଇଁ ଆସିବ ଆପଣଙ୍କର ମେ 3ରେ ଆସିବ। ଅଫଲାଇନ୍ ନୋଟିଫିକେସନ୍ ପାଇଁ ବି ଆସିଯିବ, ଆପଣ ଅଫଲାଇନ୍ରେ ଆଡ଼ମିସନ୍ କରିବେ। ଦେନ୍ ଆପଣଙ୍କର extend date for second notification for offline registration of admission to be made under RT provisions, SC, ST and OBC non-creamy layer, if sufficient applications were not received in online mode। ଯଦି ଅନଲାଇନ୍ ମୋଡ଼ରେ ସଫିସିଏଣ୍ଟ ଆପଣଙ୍କର ଆପ୍ଲିକେସନ୍ ରିସିଭ୍ ନ ହେଉଛି, ତାହେଲେ ଆପଣ ଅଫଲାଇନ୍ରେ ମଧ୍ୟ ଭରିପାରିବେ। କେବେ ନୋଟିଫିକେସନ୍ ଆସିଲେ ଆପଣଙ୍କର ମେ ମାସରେ ଯାଇକି 4-5 ପରେ ଆପଣଙ୍କର ଅଫଲାଇନ୍ରେ ଭରିପାରିବେ। ଓକେ, ତ ତାର ଡିସପ୍ଲେ ହେବ କେବେ ଦେଖନ୍ତୁ, result display of list and admission 18/5/2023ରୁ 25/5/2023। ତ ଏବେ ଆପଣଙ୍କର ମୁଖ୍ୟ ଜିନିଷ ଜାଣି ରଖନ୍ତୁ ଯେ ଆପଣ ଆପ୍ଲାଏ କରିବେ 27 ମାର୍ଚ୍ଚରୁ। ତ କେମିତି ଆପ୍ଲାଏ କରିବେ ଆପଣମାନଙ୍କୁ ମୁଁ ଜଣାଇବି ଆମ ଚ୍ୟାନେଲ୍ ମାଧ୍ୟମରେ। ତା ପୂର୍ବରୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍କୁ ଅନ୍ କରନ୍ତୁ, ନିଶ୍ଚିତ ଭାବେ ଆପଣ ଜାଣିପାରିବେ। କିମ୍ବା ମୋର ହ୍ୱାଟ୍ସଆପ୍ ନମ୍ବରକୁ ନୋଟ୍ କରିନିଅନ୍ତୁ, ଆପଣ ସେଭ୍ କରିନିଅନ୍ତୁ ହ୍ୱାଟ୍ସଆପ୍ ନମ୍ବରକୁ। ଆପଣଙ୍କୁ ଯେତେବେଳେ ଆସିବ ଷ୍ଟାଟସ୍ରେ ଦେଖିଲେ ଆପଣ ନିଶ୍ଚିତ ଭାବେ ଦେଖିପାରିବେ। ଓକେ, ମୁଁ ସୁଶାନ୍ତ ସାର୍, ଆପଣମାନଙ୍କର ନିଶ୍ଚିତ ଭାବେ ନାଁଟିକୁ ମନେ ରଖିବେ ଏବଂ ନମ୍ବରଟିକୁ ସେଭ୍ କରିବେ। ତାପରେ ଦେଖିବା କେଉଁମାନେ ଆପ୍ଲାଏ କରିପାରିବେ, କିଭଳି ଆପ୍ଲାଏ କରିବେ। ତ ଇଏ ତ ଗଲା ଆପଣମାନଙ୍କର କ୍ଲାସ୍ ୱାନ୍ ପିଲାମାନଙ୍କ ପାଇଁ, ଯେଉଁମାନେ କ୍ଲାସ୍ ୱାନ୍ରେ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି। ଏବେ ଦେଖିବା ଆମେ କ୍ଲାସ୍ ଟୁରୁ 12 ପର୍ଯ୍ୟନ୍ତ ପିଲାମାନେ କିଭଳି ଆଡ଼ମିସନ୍ କରିବେ। ଇମ୍ପୋର୍ଟାଣ୍ଟ ଜିନିଷ ଦେଖନ୍ତୁ, ଯେଉଁମାନେ କ୍ଲାସ୍ ଟୁରୁ 12ରେ ପଢ଼ିବାକୁ ଚାହୁଁଛନ୍ତି କେନ୍ଦ୍ରୀୟ ବିଦ୍ୟାଳୟରେ, ଦେଖନ୍ତୁ କ'ଣ: Registration for class two onwards except class 12, sorry, class 11। କେବଳ କ୍ଲାସ୍ 11କୁ ଛାଡ଼ିଦେଲେ, କ୍ଲାସ୍ ଟୁରୁ ଅନୱାର୍ଡ଼ସ୍, କ୍ଲାସ୍ ଟୁରୁ କ୍ଲାସ୍ 12 ପର୍ଯ୍ୟନ୍ତ କେବଳ 11କୁ ଛାଡ଼ିଦେଲେ କେମିତି ଆପଣ ରେଜିଷ୍ଟ୍ରେସନ୍ କରିବେ, କେବେ କରିବେ? ତ ଇନ୍ ଅଫଲାଇନ୍ ମୋଡ଼୍ ଆପଣ କରିବେ to availability of vacancies in a particular class। ଯେଉଁ କ୍ଲାସ୍ ଯେତିକି ଭାକାନ୍ସି ଥିବ, ଆପଣ ସେଇ ଅନୁସାରେ ଅଫଲାଇନ୍ରେ ଆପ୍ଲାଏ କରିବେ। ସେଟା ଆପ୍ଲାଏ ଡେଟ୍ ଆସିଲେ ଆପଣମାନଙ୍କୁ ମୁଁ ଜଣାଇବି କେମିତି ଆପ୍ଲାଏ କରୁଛନ୍ତି। ଆପଣଙ୍କର ଦେଖନ୍ତୁ, ଏପ୍ରିଲ 3ରୁ ଏପ୍ରିଲ 4 ଭିତରେ ଆପଣ, ସରି, ଏପ୍ରିଲ 12 ଭିତରେ ଆପଣ ଆପ୍ଲାଏ କରିପାରିବେ। ଅପେକ୍ଷା କରନ୍ତୁ, ଏପ୍ରିଲ 3ରୁ ଏପ୍ରିଲ 12 ଭିତରେ ଆପ୍ଲାଏ କରିବେ। ଅଫଲାଇନ୍ରେ ଆପ୍ଲାଏ କରିବେ, ଆପଣଙ୍କ ପାଖାପାଖି ସ୍କୁଲରେ ଆପଣ ଯାଇକି ଆପ୍ଲାଏ କରିବେ। କେମିତି ଆପ୍ଲାଏ କରିବେ ଡିଟେଲ୍ସ ଆପଣଙ୍କୁ ମୁଁ ଜଣାଇବି ମୋର ପରବର୍ତ୍ତୀ ଭିଡ଼ିଓରେ। Declaration of list of class two onwards declaration ହେବ 17 ଏପ୍ରିଲ ଡିକ୍ଲାରେସନ୍ ହେବ। ଆପଣଙ୍କ ଆଡ଼ମିସନ୍ କେବେ ହେବ? 18/4ରୁ 29/4 ଭିତରେ ଆଡ଼ମିସନ୍ ହେବ। Last date of admission for all class except class XI। ଆଡ଼ମିସନ୍ର last date ହେଉଛି 30/6, ଅର୍ଥାତ୍ ଜୁନ୍ 30 ଆପଣଙ୍କ ଲାଷ୍ଟ ଡେଟ୍। ଆପଣ ତା ପୂର୍ବରୁ ଆଡ଼ମିସନ୍ କରାଇ ନେବେ, ତାପରେ ଆଉ ଆଡ଼ମିସନ୍ କରିପାରିବେ ନାହିଁ। ତାହେଲେ ଦେଖନ୍ତୁ, କ୍ଲାସ୍ ୱାନ୍ ପିଲାମାନଙ୍କ ପାଇଁ ଅନଲାଇନ୍ରେ ହେବ, କ୍ଲାସ୍ ଟୁରୁ 12 ପିଲାମାନଙ୍କ ପାଇଁ ଆପଣଙ୍କର ଅଫଲାଇନ୍ରୁ ହେବ। କେବେ ହେବ? ମାର୍ଚ୍ଚ, ସରି, ଏପ୍ରିଲ 3ରୁ ଏପ୍ରିଲ 12 ଭିତରେ ଆପଣଙ୍କର ହେବ। କେମିତି ଆପ୍ଲାଏ କରିବେ, କ'ଣ କରିବେ, ତାହା ଆପଣଙ୍କୁ ମୁଁ ଜଣାଇବି ଆମ ଚ୍ୟାନେଲ୍ ମାଧ୍ୟମରେ। ନେକ୍ସଟ ଦେଖନ୍ତୁ ଦେଇଛି ଆପଣ କ'ଣ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦେଇଛି ଦେଖନ୍ତୁ। ଫର୍ କେଭି ଷ୍ଟୁଡେଣ୍ଟସ୍ କ'ଣ ଦେଖନ୍ତୁ ଦେଇଛି, registration for admission in class XI। ଯେଉଁମାନେ କ୍ଲାସ୍ XI admission କରିବାକୁ ଚାହୁଁଛନ୍ତି, କେଭି ଷ୍ଟୁଡେଣ୍ଟ ହେଇଥିବେ, ସେମାନେ within 10 date after declaration of class X result, ଆପଣଙ୍କ 10th class result declare ହେଇସାରିବା ପରେ ଆପଣ 10 ଦିନ ଭିତରେ ଯାଇକି କେନ୍ଦ୍ରୀୟ ବିଦ୍ୟାଳୟରେ ଦେଖା କରନ୍ତୁ। ଯେଉଁମାନେ କେଭି ଷ୍ଟୁଡେଣ୍ଟ, ସେମାନେ ରେଜିଷ୍ଟ୍ରେସନ୍ କରିକି ଆପଣ ଆଡ଼ମିସନ୍ କରାଇ ପାରିବେ। ଯେଉଁମାନେ KV students, display of admission list and admission for class XI କେବେ ହେବ? Within 20 days, okay. ଇଏ ଥିଲା ଆପଣଙ୍କର ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଯେଉଁମାନେ ନନ୍ କେଭି ଷ୍ଟୁଡେଣ୍ଟ, ସେମାନେ ବି ଆଡ଼ମିସନ୍ କରିପାରିବେ। କେମିତି ଆଡ଼ମିସନ୍ କରିବେ ଦେଖନ୍ତୁ। ତ ସେମାନେ admission for the admission of KV student in class XI, registration, display of admission list and admission in class XI subject to availability of vacancies। ଆପଣ ବି ଯାଇକି ଯେଉଁମାନେ ନନ୍ କେଭି, ଯେଉଁମାନେ କେନ୍ଦ୍ରୀୟ ବିଦ୍ୟାଳୟରେ ପାଠ ପଢ଼ୁନାହାନ୍ତି, ସେଇମାନେ ବି ଆପ୍ଲାଏ କରିପାରିବେ, ରେଜିଷ୍ଟ୍ରେସନ୍ କରିପାରିବେ। ତାଙ୍କ ଲାଷ୍ଟ ଡେଟ୍ ରହୁଛି ଆଡ଼ମିସନ୍ କ୍ଲାସ୍ ଏକ୍ସଆଇର 30 days from the date of declaration by CBSE, okay. ଆଚ୍ଛା, ଆଉ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦେଖନ୍ତୁ ଦେଇଛି, ଆପଣଙ୍କୁ ଦେଖିବାକୁ ଚାହିଁଛି। ଲାଷ୍ଟକୁ ଦେଖନ୍ତୁ, ବହୁତ ଭଲ ଇନଫର୍ମେସନ୍ ଅଛି। ଦେଖନ୍ତୁ କ'ଣ ଦେଇଛି। List of children register, list of eligible candidate, category wise list of provisionally selected children, waiting list and subsequent list to be compulsorily displayed on the website of the Kendriya Vidyalaya concerned in addition to display on school's notice board. ଆପଣଙ୍କର କେଉଁ ପିଲା କେତେ ଆପ୍ଲାଏ କରିଛନ୍ତି, କେତେ ପିଲା ସିଲେକ୍ଟ ହେଲେ, କାଟେଗୋରୀ ୱାଇଜ୍ କେତେ ପିଲା ସିଲେକ୍ଟ ହେଇଛନ୍ତି, କ୍ଲାସ୍ 1ରୁ 12 ପର୍ଯ୍ୟନ୍ତ ସବୁ ଯାକ ଆପଣଙ୍କୁ ଦେଖିବେ। କେଉଁଠି? ଆପଣ କେନ୍ଦ୍ରୀୟ ବିଦ୍ୟାଳୟ ୱେବସାଇଟ୍ରେ ଦେଖିପାରିବେ। If any of the dates happens to be a public holiday, the next working day shall be treated as opening and closing dates. ଯଦି ଆପଣଙ୍କର ଯେକୌଣସି ଗୋଟେ ପବ୍ଲିକ୍ ହଲିଡେ ରହୁଛି, ତ ଆପଣଙ୍କ next working day shall be treated as the opening or closing date। ତ ଯଦି ଯେଉଁଦିନ ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି, ସେଦିନ ଆପଣଙ୍କର ରହୁଛି ଗୋଟେ ହଲିଡେ ରହୁଛି, ତାହେଲେ ତା ପରଦିନ ଆପଣଙ୍କ ହେଉଛି ଲାଷ୍ଟ ଡେଟ୍। ବୁଝିହେଲା ଆପଣ କ'ଣ କହିଲି? ଓକେ। ତ ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ଆପଣ ସେୟାର କରିଦିଅନ୍ତୁ। ଆପଣଙ୍କୁ ଅନ୍ୟମାନଙ୍କୁ ସେୟାର କଲେ ସେମାନେ ବି ଜାଣିପାରିବେ କେମିତି କେନ୍ଦ୍ରୀୟ ବିଦ୍ୟାଳୟ ସେମାନଙ୍କ ପିଲାଙ୍କୁ ସେମାନେ ପାଠ ପଢ଼ାଇ ପାରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ନିଶ୍ଚିତ ଭାବେ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। Thank you, thank you so much.